ହାଏ ଦୋସ୍ତ, ତ ଆଜି ଜାଣିଥିବେ ଆଜି ସାବିତ୍ରୀ, ଆଉ ଆମର ତ ସାବିତ୍ରୀ କେହି ନାହାନ୍ତି, ତ ସେଥିପାଇଁ ଆମେ ବାହାରିଲୁ ଗୋଟେ ଟୁର୍ରେ ବୁଲିଯିବା ପାଇଁ। ଆଉ ଗୋଟେ ୱାଟରଫଲ୍ ଯିବୁ। ଆଉ ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା, ଗାଧୋଇବା, ମସ୍ତି କରିବା। ପୁରା ରାଇଡ଼୍ କରିବା ପାଇଁ ବାଇକ୍ ଆମର ହର୍ନେଟ୍ ଦେଖିପାରୁଥିବେ, ପୁରା ରେଡ଼ି ହେଇକି ଅଛି। ଭାଇ ପୁରା ଡ୍ରାଇଭ୍ କରିବା ପାଇଁ ରେଡ଼ି ଆମର। ଚାଲନ୍ତୁ ଯିବା। ଏଇ ଭିତରେ ଭାବି ନେବା କେଉଁଟା ଗୋଟେ ଯିବା। ଦୁଇଟା ଆମର ତ ସିଲେକ୍ସନ୍ ହେଇଛି। ଆଉ ନରସିଂହପୁର ପଟକୁ ଯିବାର ତ ଅଛି, ଡାବରଖୋଲ, ନହେଲେ ଆମର ଦେଓଝର ସେପଟେ ଯେଉଁ ଅଛି ଜାଣିଥିବେ। ତ ଯିବାର ଅଛି ସେଇ ଦୁଇଟାରୁ ଯେଉଁଟା ଗୋଟାକୁ, ହବ ଯଦି ଦୁଇଟାକୁ ବି ଯାଇପାରୁ। ତ ଚାଲନ୍ତୁ ଯିବା। ଖରା ତ ବହୁତ ହେଉଛି ଜାଣିଥିବେ, ଆଉ ଖରାରେ ବି ବୁଲିବାର ମଜା ଗୋଟେ ଅଲଗା। ଚଲେଇଲା ଭିତରେ ଜଣାପଡ଼ୁଛି କି ଗାଡ଼ିର ଟିକେ ସାଉଣ୍ଡ କ'ଣ ଗୋଟେ ଆସୁଛି, ଚେନ୍ର ବୋଧେ ଆସୁଛି। ତ ଆଗରେ ଯାଇକି ଟିକେ ଦେଖେଇଦେବା, ତାପରେ ବାହାରିବା। ଆଉ ଦେଖନ୍ତୁ, ଆମେ ଏବେ ଅଛୁ ଭାଇଙ୍କ ପାଖରେ। ଆମର ବର୍ତ୍ତମାନ ଗାଡ଼ି ସେ ଠିକ୍ଠାକ୍ କରିଦିଅନ୍ତି, ଯେଉଁଥିରେ ଅଏଲ୍ ଟିକେ ଦେବାର ଥିଲା ସେ ଦେଇ ଦିଆହେଇଛି। ଆଉ ଚାଲନ୍ତୁ ଆମେ ଏବେ ଯିବା। ପେଟ୍ରୋଲ ଟିକେ ବି ଗାଡ଼ିରେ ପକାଇଦେବା। ପେଟ୍ରୋଲ ଟିକେ ଭରି ଦେଇକି ଏଠୁ ବାହାରିବା ଡାଇରେକ୍ଟ, ଆଉ କେଉଁଠି ରହିବାର ନାହିଁ। ଇଏ ଦେଖନ୍ତୁ, ଜଙ୍ଗଲ ଭିଉ ଆସିଗଲା। ଆଉ ହିନ୍ଦୋଳ ଆମର ଜାଣିଥିବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଆଉ ଆଗକୁ ଏଠି ଆମର ଘାଟି ଆସିଯିବ, ଦେଖିପାରିବେ। ଆଉ ଏଇ ହିନ୍ଦୋଳ ମାର୍କେଟ ଆମର। ଆଉ ଚାଲନ୍ତୁ ଯିବା ହିନ୍ଦୋଳ ଘାଟି ଉପରେ ଚଢ଼ିକି ଯିବା, ତାର ଜଙ୍ଗଲ ଭିଉର ମଜା ଉଠେଇବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବୁଢ଼ା ବୁଢ଼ୀ ଘାଟି। ଏଠି ମାଆଙ୍କ ପୀଠ। ତ ଯେବେ ବି ଆସିବେ ଏଠି ମାଆଙ୍କ ପାଖରେ କିଛି ଭୋଗ ଲଗେଇକି ଯିବେ, ଏମିତି ଖାଲି ହାତରେ କେବେ ବି ଯିବେନି। ତ ଆମେ ବି ଭୋଗ ଲଗେଇବୁ ନିଶ୍ଚୟ। ଚାଲନ୍ତୁ ଏଠି ଗାଡ଼ିକି ସାଇଡ଼୍ କରିଦେବା। ଏ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଆଉ ସେଇଠି ଭୋଗ ଦୋକାନ ଅଛନ୍ତି। ଚାଲନ୍ତୁ କିଛି ଭୋଗ ନେଇ ଆସିବା ଲଗେଇକି, ଆଉ ମାଙ୍କଡ଼ମାନଙ୍କୁ କିଛି ଖାଇବାର ଦେବାର ବି ଅଛି। ଏ ଦେଖନ୍ତୁ, ନନା ଆମର ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ସେଇ ଭିତରେ ଆପଣ ମନ୍ଦିରର ଭିତର ପଟର ଦୃଶ୍ୟ ଦେଖିପାରୁଥିବେ, କେତେ ସବୁ ମାଆଙ୍କର ମୂର୍ତ୍ତି ସବୁ ଲାଗିଛି। ଆଉ ଟିକେ ପୂଜା ସାରିକି ପୁଣି ଆମେ ଯିବା, ମାଙ୍କଡ଼ମାନଙ୍କୁ କିଛି ବିସ୍କୁଟ୍ ଖାଇବା ଦେବା। ତାର ଗୋଟେ ଅଲଗା ମଜା ଦେଖିବେ ଆପଣ, ଦେଖିପାରିବେ। ଭିଡ଼ିଓରେ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ନାହିଁ ଆସିଲା। ଆଉ ରହ ରହ, ଆରେ ରହ ରହ, ଆରେ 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 ରହ ଟିକେ, ଏକୁଟିଆ ଖା, ରାଡ଼ ଗୋଡ଼େଇ ଦେଲୁ। ଆଉ ରହ, ମୁଁ ଆଉ ଦୁଇଟା ଆଣୁଛି, ତତେ ଦେବିନି ଆଉ ସମସ୍ତଙ୍କୁ ଦେବି। ରହ, ଅନେଇଥିବୁ ଏମିତି, ଖା ଗୋଟା ଯାକ। ଆଉ ରୁହ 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 ରୁହ, ମାଡ଼ ହେଲେ ଗୋଟେ ମିଳିବନି, ଗୋଟେ ଗୋଟେ ନିଅ। ରହ ରହ ରହ, ଧ ଆ ଆସେ, ଆ ଜଲ୍ଦି ଆ, ଧ ନେ ନେ ନେ, ରହ ରହ, ମାଡ଼ ନାହିଁ ମାଡ଼ ନାହିଁ, ରହ ରହ। ଏଇ କି ଚାଲାକ ହେଇଛୁ, ଛଡ଼େଇ ନେବୁ। ଆଉ ଗୋଟେ ତ ଛଡ଼େଇ ନେଲା ସିଏ, ଆଉ ତୁ ନେବୁ ଏନେ ବଇଛୁ। ଆଉ ବସିକି ଖା, ଧରେ। ଏଇ ଏଠିକି ଆ, ଆସୁନୁ, ଆ ଜଲ୍ଦି ଆ, ଧ। ଏଇଠି ଟୁଙ୍ଗୁରୁ, ଆରେ ଟୁଙ୍ଗୁରୁ, ଧ ଧ ଧ ଧ, ରହ ରହ ରହ, ନେ ନେ ଖା, ନେ ଜରି ଖା, ଧ, ସଇଲା, ଟାଟା। ତ ଏ ଦେଖିପାରୁଥିବେ ଆମର ବୁଢ଼ା ବୁଢ଼ୀ ଘାଟି ଟପ୍ରେ ଆମେ ଅଛୁ। ଆଉ ଦେଖନ୍ତୁ ୟାର ଦୃଶ୍ୟ ଭିଉଟା କେମିତି ଆସୁଛି ଆମର। ଆଉ ପୁରା ତଳକୁ ଦେଖନ୍ତୁ, ଆଉ ଯେମିତି ମାନଚିତ୍ର ଉପରେ ଠିଆ ହେଲା ଭଳି ଲାଗୁଛି ମ୍ୟାପ୍, ଦେଖିପାରୁଥିବେ। ଖରା ତ ଇଆଡ଼େ ଏତେ ବି ଜଣାପଡ଼ୁନି, ଯେହେତୁ ଜଙ୍ଗଲ ଚାରିପଟେ ଆଉ ପାହାଡ଼ ବି ପୁରା ଚାରିପଟେ ଘେରିକି ରହିଛି। ଅନୁଗୁଳରେ ତ ଆମର ବହୁତ ଖରା ହେଉଛି। ଚାଲନ୍ତୁ ଏଠି ପଚାରିଦେବା ବାଟଟା କୁଆଡ଼େ କେମିତି।
ଏପଟୁ ଡାବରଖୋଲକୁ ରାସ୍ତା କି? ଦିନ ବେଳେ
ଦେଓଝରରେ ହାତୀ ଅଛି। ଦେଓଝରକୁ ତ ଲୋକ ବହୁତ ଯାଉଥିବେ ନା?
ଦେଓଝର ଆଗ ଆଡ଼କୁ ଡାବରଖୋଲ କେତେ ବାଟ ହବ? ଦେଓଝରଠୁ ଡାବରଖୋଲ?
ଡାବରଖୋଲରେ ହାତୀ ଅଛନ୍ତି?
ସେଠି ଯାଉଛନ୍ତି ଲୋକ ନା ଯାଉନାହାନ୍ତି? ଦିନବେଳା ଯାଉଥିବେ ତ।
ଡାବରଖୋଲରେ ତ ଏଇନେ ପାଣି ଥିବ।
ଯାଉଛନ୍ତି। ଏଟା କେତେ କିଲୋମିଟର ହବ?
ମୁଁ ସବୁ ଭାବିଲିଣି।
ଚାଲ ଯିବା ଆଉ।
ସତରେ କ'ଣ ହାତୀ ଥିବେ? ଥିଲେ ଥିବେ। ଆଉ ହାତୀ ବି ଦେଖିକିନା ଆଇବା, ୱାଟରଫଲ୍ ବି ବୁଲିକି ଆଇବା। ଆଉ ଚାଲନ୍ତୁ ଯିବା। ଆଉ ହାତୀ ଫାତି ଥିଲେ ଆପଣ ବି ଦେଖିବେ, ତାର ବି ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଭାବୁଛୁ ତ ହାତୀ ନଥିବେ।
ମାନେ ମଉସା, ଯୋଉ ଡାବରଖୋଲ ରାସ୍ତା କି? କୋଉଟା?
ହଁ।
ସେଇପଟକୁ?
ହଁ, ଏଇ ଯୋଉ ପଛ ଯୋଉଟା ତ 1.5 କିଲୋମିଟର। ଆଉ
ଆଉ 6 କିଲୋମିଟର ଗଲେ, 7 କିଲୋମିଟର ଗଲେ ଦେନ୍।
ହେଇ ଗୋଟେ ରୋଡ଼।
ସେ ଗୋଟେ ପିଚୁ, ଆଉ ସେ ପିଚୁ ଦେଓଝର ପାଇକି ପହଞ୍ଚିବ।
ହଁ, 1.5 କିଲୋମିଟର ପଛକୁ।
1.5 କିଲୋମିଟର ଗଲେ ତାପରେ ଗଲେ ଦେଖିବେ, ଆଉ 6-7 କିଲୋମିଟର ଗଲେ।
ହଉ, ଧନ୍ୟବାଦ ମଉସା।
ଭିତରେ ଆମେ ବାଟ ଭୁଲିକି 4-5 କିଲୋମିଟର ଏକ୍ସଟ୍ରା ପଳେଇ ଆସିଥିଲୁ, ପୁଣି ରିଟର୍ଣ୍ଣ କରୁଛୁ। ଏପଟେ ହାତୀ ପ୍ରବଳ ଅଛନ୍ତି, ଦେଖିପାରୁଥିବେ। ଜଙ୍ଗଲ ଯେଉଁ ଭଳିଆ, ହାତୀ ତ ରହିବାଟା ସ୍ୱାଭାବିକ। ଆଉ ହାତୀ ବି 2 ନମ୍ବର କରିଛନ୍ତି, ସେଇଟା ବି ଦେଖିବାକୁ ମିଳିଲା। ତ ବିଶ୍ୱାସ କଲୁ ହାତୀ ଅଛନ୍ତି ବୋଲି। ଆଉ ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଦେଓଝର। ତ ଡାବରଖୋଲ ଗଲୁନି ଆଉ, ସେଠି ହାତୀ ଅଛନ୍ତି। ଗାଡ଼ି ପାର୍କିଂ ବି ଆମର ଏଠି କରିଦେଉଛୁ, ସେଫ୍ଟିରେ ରହିବ। ପାର୍କିଂ କରିକି ଏବେ ଆମେ ବାହାରିଲୁ। ଦେଖନ୍ତୁ, ଆଉ କିଛି ବାଟ ଚାଲିକି ଯିବାକୁ ପଡ଼ିବ, ଯେହେତୁ ଏଇଟା ଜଙ୍ଗଲ ଭିତରେ ପୁରା ୱାଟରଫଲ୍, ତ କିଛି ବାଟ ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଭଳିଆ ମାଟି ରାସ୍ତା ଜଙ୍ଗଲ ଭିତରେ। ଆଉ ଏପଟକୁ ବି ହାତୀ ଫାତି ଆସିଛନ୍ତି ବୋଲି ଶୁଣୁଥିଲୁ। ଯେହେତୁ ଏପଟେ ଲୋକ ଫୋକ ଟିକେ ଆସୁଛନ୍ତି, ଏତେ ଭୟ ନାହିଁ। ଆଉ ଦେଖିପାରୁଥିବେ ଏଇଭଳିଆ ରାସ୍ତା। ଆଉ ଏପଟେ ତ ହାତୀ ଫାତି ଭାଙ୍ଗି ଦେଇଛି ଏଗୁଡ଼ା, ଦେଖନ୍ତୁ ଏଇଠି। ଆଉ ତ ଲୋକ ଫୋକ ଯେହେତୁ ଏଠି ଯିବା ଆସିବା କରୁଛନ୍ତି, ତ ଏତେ ଭୟ କିଛି ନାହିଁ। ତାର ମଜା ଉଠେଇକି ଆସିବା ଚାଲନ୍ତୁ। ଅଳ୍ପ ବାଟ ରହିଲା ଆଉ। ପାଖେଇ ଆସିଲାଣି, ଦେଖନ୍ତୁ ସେ ଆଗରେ ଆମର।
ଏଠିକି ହାତୀ ଆଇଲେ ଆମକୁ କିଛି କରିପାରିବନି। ଏ ଯୋଉ ପଥର ଫଥର ଅଛି, ଫାଙ୍କରା ରହିଲେ ଆଉ ଚଢ଼ି ପାରିବନି ସେ।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଦେଓଝର। ଯେହେତୁ ଖରା ବହୁତ ହେଉଛି, ତ ପାଣି ଏବେ ଟିକେ କମ୍ ଅଛି ଆଉ ହାଲକା ହାଲକା ଝରୁଛି ସେଠୁ। ଏତିକିରେ ବି ଗାଧେଇକି ଯିବାକୁ ପଡ଼ିବ। ଆମେ ଭାବିଥିଲୁ ଆଉ ଟିକେ ପାଣି ବହୁତ ଜୋରରେ ଆସୁଥିବ। ଶୀତ ଦିନେ ଆଉ ବର୍ଷା ଦିନେ ଏଠି ପାଣି ଭରପୁର, ପୁରା ଟୋଟାଲଟା ଫୁଲ୍ ହେଇଯାଏ। ଦେଖନ୍ତୁ, ଏଠି ଆସିଛନ୍ତି ସେମାନେ, ଗାଧେଇ ପାଧେଇକି ବାହାରିଲେଣି। ଆମେ ଏବେ ଗାଧେଇବୁ। ଆପଣ ଟିକେ ଭଲରେ ଦେଖିଦିଅନ୍ତୁ ଆଗ, ତାପରେ ଆମେ ଗାଧୁଆ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମ ଗାଧୁଆ ପାଧୁଆ ସରିଯାଇଛି। ଭାଇ ଆମର ସେଠି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୟାର ହେଉଛନ୍ତି। ବାହାରିବୁ ଏବେ ଆମେ। ଏବେ ସେମାନେ ଆସିଛନ୍ତି, ଦେଖନ୍ତୁ ମଜା କରୁଛନ୍ତି ସେମାନେ।
No, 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 no. No, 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 no.
ଆମେ ଏବେ ବାହାରିବୁ। ଆଉ ଶୀତ ଦିନ ନିଶ୍ଚୟ ଆସିବୁ, ପାଣି ବଢ଼ି ଯାଇଥିବ। ଚାଲନ୍ତୁ, ଏବେ ଆମେ ବାହାରିବା। ଆଉ ଟାଇମ୍ ତ ହେଇଗଲାଣି, କେଉଁଠି ଦେଖିକି ଟିକେ ଭଲ ଖାଇଦେବା, ତାପରେ ବାହାରିବା। ଗୋଟେ ଚମ୍ପେଶ୍ୱର ମନ୍ଦିର ଅଛି, ସେଠି ଆମର କଇଁଛ ମାନେ ମାଛ, କଇଁଛ ମାଛ ମାନେ ଆସିକି ବିସ୍କୁଟ ଖାଉଛନ୍ତି, ତାଙ୍କର ଗୋଟେ ଦୃଶ୍ୟ ଦେଖିବା। ସେଠି ବି କିଛି ଇଣ୍ଟରେଷ୍ଟିଂ ଥିବ। ଭିଡ଼ିଓକୁ ସ୍କିପ୍ ନ କରି ଜାରି ରୁହନ୍ତୁ। ବର୍ତ୍ତମାନ ଦେଖିବା, ଆମର ଖାଇବା ଆସିଯାଇଛି ଭାରି, ଭାତ, ଡାଲି, ଚିକେନ୍, ଭଜା ଆଉ ଏଇ ଗୋଟେ କ'ଣ ମାଛର ଛିଞ୍ଚିଡ଼ା ଦେଇଛନ୍ତି। ଚାଲନ୍ତୁ, ଖାଇକି ଜଲ୍ଦି ଜଲ୍ଦି ଯିବା ସେଠିକି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ଭାରି, ପହଞ୍ଚି ଯାଇଛୁ ସେଇ ଯେଉଁ ଚମ୍ପେଶ୍ୱର ମନ୍ଦିର କହୁଥିଲି ଆପଣଙ୍କୁ। ଆଉ ମନ୍ଦିର ତ ଏବେ ବନ୍ଦ ଅଛି। ଚାଲନ୍ତୁ, ସେଇ ମାଛମାନଙ୍କ ପାଖକୁ ଯିବା। କଇଁଛ କ'ଣ ବଡ଼ ବଡ଼ ଅଛି ମୁଁ ଶୁଣୁଥିଲି, ଦେଖିବା ଦେଖି। ଏସବୁ ଦୂର ଆଡ଼େ ମାଛ ଅଛନ୍ତି, କ'ଣ ଆସୁନାହାନ୍ତି। ଏ କଇଁଛ ଗୋଟେ ଅଛି, ବିସ୍କୁଟ ଆଣିନି ବୋଲି ଆସୁନାହାନ୍ତି ବୋଧେ। ଆଉ ମୁଁ ଯାଇ ବିସ୍କୁଟ ନେଇକି ଆସେ। ଦେଖନ୍ତୁ, ବିସ୍କୁଟ ଆଣିଲା ପରେ ପାଣିରେ ପକାଇବା, ଦେଖି ତାର ଆସୁଛନ୍ତି କି ନାହିଁ ଜଣାପଡ଼ିବ ସତ କି ମିଛ। ମୁଁ ତ ଦେଖିନି କେବେ। ଏଇ ଦେଖନ୍ତୁ, ଗୋଟେ ବଡ଼ କଇଁଛ ଆସିଲାଣି। ଆଉ ସତରେ ଆସୁଛନ୍ତି। ଆପଣ ବି ଆସନ୍ତୁ, ୟାର ମଜା ଉଠାନ୍ତୁ। ଆଉ ଏଇଟା ଗୋଟେ ଦେଖ ଦେଖ, ଏଇଟା ଏଇପଟେ ଏଇପଟେ, ଏଇଟା ଏଇଟା ଏପଟକୁ ଆଣ, ଏଇପଟେ ଦେଖ, ଏଇଟା ଏଇଟା ଏଇପଟେ ଦେଖ, କେତେ ମାଛ ଅଛନ୍ତି। ମାଛମାନେ ବି ଆସୁଛନ୍ତି, ଖାଉଛନ୍ତି ବିସ୍କୁଟ। ପାଖକୁ ବେଶୀ ତ ଆସୁନାହାନ୍ତି, କିନ୍ତୁ କଇଁଛ ଗୁଡ଼ା ବହୁତ ପାଖକୁ ଆସୁଛନ୍ତି। ଡର ଲାଗୁଛି ସେମାନଙ୍କୁ ଧରିବା ପାଇଁ। ଧରିବି ଲୋକ ବି ଧରୁଛନ୍ତି ଆସିକି, ହେଲେ ମୋତେ ଟିକେ ଭୟ ଲାଗେ ଧରିବା ପାଇଁ। ଦେଖନ୍ତୁ କେତେ ପାଖକୁ ଆସୁଛି ଭାରି। ମାଛ ତ ବହୁତ ବଡ଼ ବଡ଼ ମାଛ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ମାଛମାନେ ପୁରା ଉପରେ ଭାସିକି ରହୁଛନ୍ତି, ଯେମିତି ପୁରା ମାନେ ଅଲଗା ପ୍ରକାର ଗୋଟେ। ବହୁତ ସାରା ମାଛ ଅଛନ୍ତି ଏଇ ପୋଖରୀରେ, ମାରୁଛନ୍ତି ବି ମାଛ। ଦେଖନ୍ତୁ, ସେଇଟା କେତେ ଗୋଟେ ବଡ଼ ମାଛ। ମାଛମାନେ ପୁରା ଯେମିତି ପୁରା ପାଣି ଉପରେ ଶୋଇଛନ୍ତି, ପୁରା ଉପରକୁ ଦେଖାଯାଉଛି, ଦେଖିପାରୁଥିବେ। ୟାର ସୁନ୍ଦର ଇଏ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା। ହଉ ଭାଇ, ଚାଲ ଯିବା। ବର୍ଷା ବି ଆସିଲାଣି ତ ଯିବୁ ଭାରି ଆମେ ଜଲ୍ଦି। ଚାଲନ୍ତୁ, ଭିଜିବାର ତ ସମ୍ଭାବନା ଅଛି ତ ଦେଖିବା, ଯେଉଁଠି ବର୍ଷା ହେବ ସେଇଠି ୱେଟିଂ କରିବୁ, ବର୍ଷା ଛାଡ଼ିଲେ ପୁଣି ଯିବୁ। ପବନ ବି ହାଲକା ହାଲକା ହେଲାଣି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ହାଏ ଦୋସ୍ତ, ଫାଇନାଲି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବର୍ଷା ଫର୍ଷା ତ କିଛି ହେଲାନି, ଭଲରେ ଭଲରେ ଆସିକି ପହଞ୍ଚିଗଲୁ ରୁମ୍ରେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଟିକେ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।